କାହିଁକି ଶ୍ରୀମନ୍ଦିର ପାଇଁ ଅଣଓଡ଼ିଆ ପ୍ରଶାସକ? ଏମାନଙ୍କର କ'ଣ ରହିଛି ଆର୍ଥିକ ସ୍ୱାର୍ଥ? କାହିଁକି ସୁପ୍ରିମକୋର୍ଟ ନିର୍ଦ୍ଦେଶ ମାନୁନାହାନ୍ତି ରାଜ୍ୟ ସରକାର? କାହିଁକି ସିଏଜି କରୁନାହାନ୍ତି ମନ୍ଦିର ପାଣ୍ଠିର ଅଡିଟ୍? ଠାକୁର ଖାଇ ଖଟୁଲି ଖାଇଦେବେ କି ଏହି ସରକାର? ଶ୍ରୀମନ୍ଦିରର ନୀତିକାନ୍ତି ସହିତ ନିର୍ମାଣାଧୀନ ପ୍ରକଳ୍ପ ସବୁଥିରେ ନିତିଦିନ ବିଭ୍ରାଟର ଅଭିଯୋଗ ହୋଇଛି। ବିନା ଅନୁମତିରେ ମନ୍ଦିର ପାର୍ଶ୍ୱ ଖୋଳାଯିବା ଘଟଣାକୁ ନେଇ ମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଛି। କିନ୍ତୁ ସବୁଠାରୁ ସାଙ୍ଘାତିକ କଥା ହେଲା, ରାଜ୍ୟରେ ଗଦାଗଦା ଓଡ଼ିଆ ଆଇଏଏସ୍ ଅଫିସର ଥିବା ସତ୍ତ୍ୱେ ବିଗତ କିଛି ବର୍ଷ ହେଲା ଅଣଓଡ଼ିଆ ପ୍ରଶାସକମାନଙ୍କୁ ନିଯୁକ୍ତ କରାଯାଉଛି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜକୁ ଜଗନ୍ନାଥଙ୍କ ବଡ଼ ଭକ୍ତ ବୋଲି କୁହନ୍ତି, ମାତ୍ର ଯେଭଳି ଢଙ୍ଗରେ ମନ୍ଦିର ପରିଚାଳନା କରାଯାଉଛି ସେଥିରୁ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡୁଛି। ଗତ 2019 ନଭେମ୍ବର 4 ତାରିଖରେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ଶ୍ରୀମନ୍ଦିର ପାଇଁ ଏକ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ମାତ୍ର ନିକଟରେ ରାଜ୍ୟ ସରକାର ଗଦାଏ ଦାୟିତ୍ୱ ଥିବା ଆଇଏଏସ୍ ଅଫିସର ବୀର ବିକ୍ରମ ଯାଦବଙ୍କୁ ମନ୍ଦିର ପ୍ରଶାସନ ନେଇ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି। ଏନେଇ କିଛି ମନ୍ଦ ଉଦ୍ଦେଶ୍ୟ ଥିବାର ଗନ୍ଧ ବାରିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର।
ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ଫୁଲ୍ ଟାଇମ୍ ଆଡମିନିଷ୍ଟ୍ରେଟର ଦିଆଯିବ, ଆଡ଼ିସନାଲ ଚାର୍ଜରେ ରଖାଯିବନି ବା ଆଡ଼ିସନାଲ ଚାର୍ଜରେ ଯେଉଁମାନେ ଅଛନ୍ତି ସେମାନେ ବି ରହିପାରିବେନି। ତ how could you appoint Mister Yadav as chief administrator? ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅତ୍ୟନ୍ତ ସ୍ପଷ୍ଟ। ଯିଏ ୱାର୍କ ସେକ୍ରେଟାରୀ ରହିବେ, ଯିଏ ଅନ୍ୟାନ୍ୟ ଆହୁରି ଚାରିଟା ଦାୟିତ୍ୱରେ ରହିବେ, ସିଏ କେମିତି ଆଡମିନିଷ୍ଟ୍ରେଟର ରହିବେ? ମାନ୍ୟବର ସୁପ୍ରିମକୋର୍ଟ ତ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ, we direct the state government. This now proves that state government has violated the order of the Honorable Supreme Court and is under contempt. ରାଜ୍ୟ ସରକାରଙ୍କ ବିରୁଦ୍ଧରେ କଣ୍ଟେମ୍ପ୍ଟ ପ୍ରୋସିଡିଂ ହେବା ଛଡ଼ା ଅନ୍ୟ କୌଣସି ବାଟ ହିଁ ନାହିଁ। ଇଏ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କାହିଁକି ଆପଣ ବାର ବାର ଜଣେ ଅଫିସରଙ୍କୁ ପାଞ୍ଚଟା ଦାୟିତ୍ୱ ରଖୁଛନ୍ତି, ଟେମ୍ପଲ ଆଡମିନିଷ୍ଟ୍ରେସନର ଦାୟିତ୍ୱ ଦେଉଛନ୍ତି ତାଙ୍କୁ? କି ମନ୍ଦ ଉଦ୍ଦେଶ୍ୟ ଆପଣଙ୍କ ରହିଛି ତା ଭିତରେ? ଯିଏ ୱାର୍କ ସେକ୍ରେଟାରୀ ହେବ ସେ କେବଳ ଟେମ୍ପଲ ଆଡମିନିଷ୍ଟ୍ରେସନ ବୁଝିବ, ଆଉ କେହି ବୁଝିପାରିବେନି। ସେଇଟା ହିଁ ସନ୍ଦେହ ସୃଷ୍ଟି କରୁଛି। ଆକୁ ଯେଉଁ ବଡ଼ ବଡ଼ିଆ ବାବୁମାନେ ବସି ଏଠି କରୁଛନ୍ତି, ସେମାନଙ୍କ ମନ୍ଦ ଉଦ୍ଦେଶ୍ୟ ରଖିକିରି କେବଳ ଆର୍ଥିକ ସ୍ୱାର୍ଥ ଛଡ଼ା ଅନ୍ୟ କୌଣସି ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ କିଛି ନାହିଁ। ଗୋଟିଏ ବିକଳ୍ପ ପାଇଁ ସେମାନେ ଏଇ କାମ ସବୁ କରୁଛନ୍ତି, ଇଲିଗାଲ କାମ ଯାକ କରୁଛନ୍ତି।
ଏନେଇ ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଶ୍ରୀମନ୍ଦିର ସୁରକ୍ଷା ନେଇ ଏହିଭଳି କଳାପାହାଡ଼ ସଦୃଶ ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ସେ ଟ୍ୱିଟ୍ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଏହି ବିଷୟକୁ ନେଇ ପାର୍ଲାମେଣ୍ଟରେ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ତଥାପି ବି ସରକାର ନିଜ ତ୍ରୁଟି ସୁଧାରୁନଥିବା ଅଭିଯୋଗ ହୋଇଛି। ରତ୍ନଭଣ୍ଡାର ଚାବି ହଜିବାଠାରୁ ଆରମ୍ଭ କରି ରୋଷଚୁଲି ଭଙ୍ଗାଯିବା ଓ ମନ୍ଦିର ପ୍ରକଳ୍ପ ବିବାଦକୁ ନେଇ ସମସ୍ତେ ଏକ ପ୍ରକାର ଚୁପ୍ ହୋଇଯାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଅନ୍ୟ ବିଭାଗ ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର କଥା ସମୀକ୍ଷା କରୁନାହାନ୍ତି। ଏସବୁ ମଧ୍ୟରେ ସର୍ବଭାରତୀୟ ଧର୍ମସ୍ଥଳ ପୁରୀକୁ ନେଇ ଭକ୍ତଙ୍କ ଭାବାବେଗ ପ୍ରତି ଆଘାତ ପହଞ୍ଚିଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।